ନିଆରା ପରମ୍ପରାର ସହର ସୁବର୍ଣ୍ଣପୁର। ଆଜି ଐତିହାସିକ ସହର ସୁବର୍ଣ୍ଣପୁରରେ ମାଟିର ଘୋଡ଼ା, ହାତୀର ଲାଞ୍ଚରେ ନିଆଁ ସଂଯୋଗ କରି ପିଲାମାନେ ରାସ୍ତା ସାରା ବୁଲି ବୁଲି ଜୟ ଶ୍ରୀରାମର ନାରା ଦେଇଥିଲେ। ସେହିପରି ଟିକିରପଡ଼ାର ଯୁବ ଭାଇମାନେ ଜୟ ଶ୍ରୀରାମର ନାରା ଦେଇ ପ୍ରକମ୍ପିତ କରିଥିଲେ ସାରା ସହର। ଏ ସପ୍ତପୁରୀ ଅମାବାସ୍ୟା ପାଳନ କରାଯାଏ ଏକ ଭିନ୍ନ ଢଙ୍ଗରେ। କିମ୍ବଦନ୍ତୀ ଅନୁସାରେ ଏହି ପ୍ରାଚୀନ ସହରକୁ ପଶ୍ଚିମ ଲଙ୍କା ବୋଲି ଅଭିହିତ କରିଥାନ୍ତି ଏବଂ ଏହି କ୍ଷେତ୍ରର ପ୍ରାଚୀନତମ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। କାହିଁ କେଉଁ ଆବାହମାନ କାଳରୁ ଏହି ଅଞ୍ଚଳରେ ସପ୍ତପୁରୀ ଅମାବାସ୍ୟା ପାଳିତ ହୋଇଥାଏ ଲଙ୍କାପୋଡ଼ି ଭାବରେ। ମାଟି ଏବଂ କାଠ ତିଆରି ହାତୀ, ଘୋଡ଼ା ତଥା ମାଙ୍କଡ଼ମାନଙ୍କର ଥାଏ ବିଶେଷ ଚାହିଦା। ହାତୀ ଘୋଡ଼ା ସବୁ ଧରି ଦିନସାରା ଖେଳି ମଝିପଡ଼ାର ହନୁମାନ ମନ୍ଦିରରେ ତାହା ଭାଙ୍ଗିବାର ଦେଖିବାକୁ ମିଳିଥିଲା। ରାତି ହେଲେ ମାଙ୍କଡ଼ ଲାଞ୍ଚରେ ନିଆଁ ଲଗାଇ ପିଲାମାନେ ନଗର ପରିକ୍ରମା କରିଥିବା ବେଳେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ନଗର ପରିକ୍ରମା ପରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଥିଲେ ସମସ୍ତେ। ଏହି ପର୍ବ ସୁବର୍ଣ୍ଣପୁର ଜିଲ୍ଲାର ପୁରାତନ ସଂସ୍କୃତି, ପରମ୍ପରା ଓ ପୁରାତନ ଯୁଗର ଗଡ଼ଜାତ ଯୁଗର ଏକ ନିଆରା ପାରମ୍ପରିକ ପର୍ବ ତଥା ଅଧର୍ମ ଉପରେ ଧର୍ମର ଜୟକୁ ଦର୍ଶାଇଥାଏ।
ଦେଖନ୍ତୁ, ତ୍ରେତୟା ଯୁଗରେ ମହାପ୍ରତାପୀ ହନୁମାନଜୀ ମହାରାଜ ସୀତାଙ୍କୁ ଠାବ କରିବାକୁ ଯାଇ ଦୁଷ୍ଟ ରାବଣର ସ୍ୱର୍ଣ୍ଣମୟୀ ଲଙ୍କାକୁ ନିଜର ବ୍ରହ୍ମାଗ୍ନି ମାଧ୍ୟମରେ ଧ୍ୱଂସ କରିଦେଇଥିଲେ। ତାର ବାର୍ତ୍ତା ଥିଲା ଯେ ଅନ୍ୟାୟକୁ ମାନେ ଦମନ କରିବା ପାଇଁ ହନୁମାନଜୀ ମହାରାଜ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଲଙ୍କାକୁ ଧ୍ୱଂସ କରିଥିଲେ। ସେହି ପରମ୍ପରାକୁ ସ୍ମରଣ କରିବାକୁ ଯାଇ ସୋନପୁର ଗଡ଼ଜାତରେ ଏହି ସପ୍ତପୁରୀ ଅମାବାସ୍ୟା ଦିନ ଛୋଟ ଛୋଟ ଛୁଆମାନେ ମାଟିରେ ହନୁମାନ ତିଆରି କରି ତାଙ୍କ ମୁଣ୍ଡରେ ଅଗ୍ନି ସଂଯୋଗ କରି ଶୋଭାଯାତ୍ରାରେ ନିଅନ୍ତି ଏବଂ ସେଥିରୁ ଗୋଟେ ଶିକ୍ଷା ମିଳେ ଯେ ଅନ୍ୟାୟର ବିନାଶ ଏହିପରି ଭାବରେ ଯୁଗେ ଯୁଗେ ହେଇ ଆସିଛି ଏବଂ ତାହାକୁ ଉଜ୍ଜୀବିତ କରିବା ପାଇଁ ଏହି ଗଡ଼ଜାତରେ ପରମ୍ପରା ଆଜି ମଧ୍ୟ ପାଳନ କରାଯାଉଛି। ଏହା ଯାହାକି ରାଜ୍ୟର ଅନ୍ୟ କୌଣସି ଅଞ୍ଚଳରେ ଏମିତି ପାଳନ ହେବାର ଦେଖାଯାଏ ନାହିଁ।
ଏଟା ହେଉଛି ସୋନପୁରର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ପରମ୍ପରା। ଆଜକେ ଶହ ଶହ ବର୍ଷ ଧରି ଆମ ସୋନପୁରରେ ସପ୍ତପୁରୀ ଅମାବାସ୍ୟା ଦିନ ଭାଦ୍ରବ ମାସ ଆମର ଏନ୍ତା ପିଲାମାନେ ହନୁମାନ ଘିଚିବେ, ରାତି ଲଙ୍କା ପୋଡ଼ି ହେବା, ଜିଙ୍ଗଲି ଘୋଡ଼ା ଘିଚିବେ, ଝିଅମାନେ ମାନେ ଖେଲବେ, କୁଣି କାଚି ଖେଲସନ୍। ସେଟା ଗୋଟେ ଆମ ନିଆରା ପରମ୍ପରା ସୋନପୁରରେ, ବିଶେଷ କରି ଆମ ଗଡ଼ଜାତ ଅଞ୍ଚଳରେ, ସୋନପୁର ଗଡ଼ଜାତ ଅଞ୍ଚଳରେ। ଆଉ ଆଜି ବହୁତ ପିଲାମାନେ ଖୁସିରେ ସବୁ ଘିଚିଲେ। ବହୁତ ପିଲା ମାନେ ରାସ୍ତାରେ, କିନ୍ତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଲାଗି ପିଲାଙ୍କୁ ଟିକେ ବହୁତ ଅସୁବିଧା ହେଲା ଟ୍ରାଫିକ୍ ପ୍ରୋବ୍ଲେମ୍।
ଦେଖନ୍ତୁ, ଏଟା ରଜା ଅମଳରୁ ହେଇକିରି ଆସିଛେ। ଆଉ ବୀରମିତ୍ର ସିଂହ ତ ଯାହା କରିଥିଲେ, ଏଇଟା ହଉଛି ତାମାନେ ଶ୍ରୀଲଙ୍କା ବାଇ ତାମାନେ ଥିଲା ଏରିଆଟା ହେଲା। ଯେହେତୁ ରାବଣର ରାଜ୍ୟ ଚାଲିଥିଲା, ସେତିକି ହେଲେ ତାମାନେ ସୀତା ମାତାକୁ ଯେତେବେଳେ ଚୁରେଇ ଆଣିଥିଲେ, ସେ ଟାଇମ୍ରେ ତାମାନେ ଲଙ୍କାପୁଡ଼ିର ତାମାନେ ହନୁମାନଙ୍କୁ ବାନ୍ଧିକି ନେଇଥିଲେ ହେଲା। ତାପରେ ତା ପଛରେ ଲେଞ୍ଜରେ ନିଆଁ ଲଗେଇ ଦେଇକିରି ତାମାନେ ସେ ଅନ୍ନ ଧନ ତାମାନେ ଏଇଟା କରିଦେଇଥିଲା, ତାମାନେ ବିଚ୍ଛିନ୍ନ ଛିନ୍ନ କରିଦେଇଥିଲା। ତାମାନେ ରଜା ଇଏ ଆମର ରାବଣ ଯେଉଁଟା ଭୟଭୀତ ହେଇକିରି ସେ ଉଣିଆ ଜାଗାକୁ ଯାଇକିରି ସେ ରହିଥିଲା ସେଇଠି।
ସେଥିରେ ଏଇଟା କରାହୁଏ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।